ଥମୁନି ବହି ବିବାଦ। ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ଏମ୍ ଏମ୍ ନରୱାଣେଙ୍କର ଅପ୍ରକାଶିତ ବହି ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିର କିଛି ଅଂଶ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇକି ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ପୋଲିସ। ବହିଟି ପ୍ରକାଶିତ ହେବା ପୂର୍ବରୁ ଏହାର କିଛି ଅଂଶ ଏବଂ ପିଡିଏଫ୍ ଫାଇଲ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟର ବିନା ଅନୁମତିରେ ବହିକୁ ସୋସିଆଲ ମିଡିଆରେ ପ୍ରକଟ କରାଯାଇଥିବାରୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହାର ତଦନ୍ତ ଆରମ୍ଭ କରିଛି। ନରୱାଣେଙ୍କ ବହିରେ 2020 ଗଲୱାନ ଘାଟି ସଂଘର୍ଷ ଏବଂ ଭାରତ ଚୀନ ସୀମା ବିବାଦ ସମ୍ପର୍କରେ କିଛି ସମ୍ବେଦନଶୀଳ ତଥ୍ୟ ଥିବା କୁହାଯାଉଛି। ସରକାରୀ ନିୟମ ଅନୁଯାୟୀ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ଦେଶର ସୁରକ୍ଷା ସମ୍ବନ୍ଧୀୟ କୌଣସି ତଥ୍ୟ ଲେଖିବା ପୂର୍ବରୁ ସରକାରଙ୍କଠାରୁ କ୍ଲିୟରାନ୍ସ ନେବା ଜରୁରୀ ହୋଇଥିବା ଦର୍ଶାଇ ଦିଲ୍ଲୀ ପୋଲିସ ନିକଟରେ ଏଫଆଇଆର୍ ରୁଜୁ ହୋଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂସଦରେ ଏହି ବହିର କିଛି ଅଂଶ ଉପସ୍ଥାପନ କରିଥିଲେ। ଏହାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହା ବିରୋଧ କରିଥିଲେ। ଅପ୍ରକାଶିତ ବହିରୁ କୌଣସି ଅଂଶ ସଂସଦରେ ଉପସ୍ଥାପିତ କରାଯାଇପାରିବ ନାହିଁ ବୋଲି ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ। ତେବେ ରାହୁଲ ଗାନ୍ଧୀ ଲୋକସଭାରେ ଜେନେରାଲ ନରୱାଣେଙ୍କ ପ୍ରକାଶିତ ପୁସ୍ତକ ଦେଖାଇଥିଲେ। ସେପଟେ ଜେନେରାଲ ନରୱାଣେଙ୍କ ବହି ପ୍ରକାଶିତ ହୋଇଥିବା ପୁଣି ଥରେ ଦୋହରାଇଛନ୍ତି ରାହୁଲ ଗାନ୍ଧୀ। ବହି ପ୍ରକାଶିତ ହୋଇଥିଲେ ବି ଏହାକୁ କାହିଁକି ପ୍ରତିରକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ର ସରକାର ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
The government didn't want me to discuss that at all, and so they stalled the house. They didn't let me speak. That happened 3 or 4 times. I also mentioned that, look, if somebody said that he's going to attack the Prime Minister, then please do an FIR at once. Arrest that person. Why are you not doing that? My personal view is that the government is scared to have a debate. The Prime Minister didn't come into the house because he was scared of what we were going to say. He was scared of being handed Mr. Naravane's book as a first step, right? And my guess is that the government is worried about having a debate on the budget because the issue of the US deal, the way it was done, what has happened, the impact on our farmers is going to be discussed, and the government doesn't want to do that.